ବକସାର ଯୁଦ୍ଧ। ମୀର୍ଜାଫର ନବାବ ହେଲା ପରେ ଲର୍ଡ଼ କ୍ଲାଇଭ୍ ଓ ଅନ୍ୟାନ୍ୟ ଇଂରେଜ କର୍ମୀମାନେ ତାଙ୍କୁ ଅଧିକ ଅର୍ଥ ମାଗୁଥିଲେ ଓ ସେ ତାଙ୍କୁ ଅଧିକ ଅର୍ଥ ମଧ୍ୟ ପ୍ରଦାନ କରିଥିଲେ। ଇଂରେଜମାନେ 24 ପ୍ରଗଣା ଅଞ୍ଚଳକୁ ଜମିଦାରୀ ରୂପେ ମଧ୍ୟ ପାଇଥିଲେ। ଏହି ସମୟରେ ଲର୍ଡ଼ କ୍ଲାଇଭ୍ ଇଂଲଣ୍ଡକୁ ଫେରିଗଲେ। ତେଣୁ ଇଂରେଜ କର୍ମୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଆହୁରି ଅଧିକ ଅର୍ଥ ଲୋଭରେ ମୀର୍ଜାଫରଙ୍କୁ ସିଂହାସନରୁ ବିତାଡ଼ିତ କରି ତାଙ୍କର ଜାମାତା ମୀର କାସିମଙ୍କୁ ସିଂହାସନରେ ବସାଇଲେ। ମୀର କାସିମ ଯେତେବେଳେ ନବାବ ହେଲେ, ସେ ସ୍ୱାଧୀନ ଭାବରେ ଶାସନ କରିବା ପାଇଁ ଇଚ୍ଛା କଲେ। ସେ ଇଂରେଜମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ସେ ନିଜର ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ମଧ୍ୟ ଉଠାଇ ନେଇଥିଲେ। ମୀର କାସିମ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କର ଛାଡ଼ କରିଦେଇଥିଲେ। ତେଣୁ ଇଂରେଜ ବାଣିଜ୍ୟ କାରବାର କରିବାରେ ବାଧା ସୃଷ୍ଟି ହୋଇଥିଲା, ଯାହାଫଳରେ ଇଂରେଜମାନେ ମୀର କାସିମକୁ ମଧ୍ୟ ନବାବ ପଦରୁ ହଟାଇବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ମୀର କାସିମ ଏଥିରେ ପରାସ୍ତ ହୋଇ ଅଯୋଧ୍ୟାର ନବାବଙ୍କର ଆଶ୍ରିତ ହୋଇ ରହିଲେ। ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଓ ମୋଗଲ ସମ୍ରାଟ ଶାହ ଆଲମ ମୀର କାସିମକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଏହାପରେ ଆରମ୍ଭ ହୋଇଥିଲା ବକସାର ଯୁଦ୍ଧ। 1764 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କର ବିରୋଧରେ ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଓ ମୋଗଲ ସମ୍ରାଟ ଶାହ ଆଲମ ମିଳିତ ହୋଇ ବକ୍ସାର ନାମକ ସ୍ଥାନରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ଏହାକୁ ବକସାର ଯୁଦ୍ଧ କୁହାଗଲା। ଏହି ଯୁଦ୍ଧରେ ଇଂରେଜମାନେ ବିଜୟୀ ହେଲେ। ସୁଜାଉଦ୍ଦୌଲା ଇଂରେଜମାନଙ୍କଠାରେ ଆତ୍ମସମର୍ପଣ କଲେ। ଲର୍ଡ଼ କ୍ଲାଇଭ୍ 1765 ଖ୍ରୀଷ୍ଟାବ୍ଦରେ ବଙ୍ଗର ଗଭର୍ଣ୍ଣର ହେଲେ। ବକସାର ଯୁଦ୍ଧ ପରେ ଲର୍ଡ଼ କ୍ଲାଇଭ୍ ସୁଜାଉଦ୍ଦୌଲାଙ୍କ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତି ଅନୁଯାୟୀ ଅଯୋଧ୍ୟାର ନବାବ କୋରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ। ଲର୍ଡ଼ କ୍ଲାଇଭଙ୍କ ଚୁକ୍ତି ଅନୁସାରେ ମୋଗଲ ସମ୍ରାଟ ଶାହ ଆଲମଙ୍କଠାରୁ ବଙ୍ଗ, ବିହାର ଏବଂ ଓଡ଼ିଶାର ଦେୱାନୀ ପଦ ମଧ୍ୟ ଲାଭ କଲେ। ବକସାର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହେଲେ। ଲର୍ଡ଼ କ୍ଲାଇଭ୍ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଇଦେଲେ। ବଙ୍ଗର ନବାବଙ୍କ ହାତରେ ଶାସନ ଓ ବିଚାର ବିଭାଗ ରହିଲା ଓ କମ୍ପାନୀ ହାତରେ ସାମରିକ ଓ ରାଜସ୍ୱ ଆଦାୟ ଦାୟିତ୍ୱ ରଖାଗଲା। ଏହାକୁ ଦ୍ୱୈତ ଶାସନ କୁହାଯାଉଥିଲା। ଏହା ଯୋଗୁଁ ଶାସନରେ ଅଧିକ ବିଶୃଙ୍ଖଳା ଦେଖାଗଲା ଓ 1771 ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଗଲା।